ନଦୀ ପରିଚାଳନାରେ ଓଡ଼ିଶା ସରକାରଙ୍କ ଅବହେଳା ଯୋଗୁଁ କିଭଳି ମହାନଦୀ ଶୁଖିଲା ପଡ଼ିଛି, ଗତକାଲି ଆମେ ଦେଖାଇଥିଲୁ। ମହାନଦୀ ଉପରମୁଣ୍ଡରେ ବନ୍ଧ ବାନ୍ଧି ପାଣିକୁ ଅଟକାଇ ଦେଉଛି ଛତିଶଗଡ଼। ଆଜି ଦେଖନ୍ତୁ କିଭଳି ସମାନ ଧରଣରେ ଶୁଖିଲା ପଡ଼ିଛି ବଂଶଧାରା, ନାଗାବଳୀ ଓ ଝଞ୍ଜାବତୀ ନଦୀ ଶଯ୍ୟା। ଓଡ଼ିଶାର ନଦୀ ପାଣିକୁ ପଡ଼ିଶା ବ୍ୟବହାର କରୁଛନ୍ତି, ହେଲେ ଆମ ରାଜ୍ୟରେ ନଦୀ ଶୁଖିଲା ପଡ଼ିଛି। ସବୁ ନଦୀର ତଳମୁଣ୍ଡରେ ଆନ୍ଧ୍ର ସରକାର ବ୍ୟାରେଜ ନିର୍ମାଣ କରି ଚାଷ ଜମିକୁ ପାଣି ଯୋଗାଇବା ସହ ପିଇବା ପାଣି ଓ ଶିଳ୍ପ ପାଇଁ ବ୍ୟବହାର କରୁଛନ୍ତି। ଏପଟେ ଓଡ଼ିଶା ସରକାରଙ୍କ ପଦକ୍ଷେପ କେବଳ ଘୋଷଣାରେ ସୀମିତ ରହିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, 217 କିଲୋମିଟର ଲମ୍ବ ଚିରସ୍ରୋତା ବଂଶଧାରା ନଦୀର ସିଂହଭାଗ ଅର୍ଥାତ୍ 125 କିଲୋମିଟର ଓଡ଼ିଶାରେ ପ୍ରବାହିତ ହେଉଛି। କିନ୍ତୁ ନଦୀ ଉପରେ ବ୍ୟାରେଜ ନିର୍ମାଣ କରି ବଂଶଧାରା ପାଣିକୁ କୃଷି କାମରେ ଓଡ଼ିଶା ସରକାର ବ୍ୟବହାର କରିବାରେ ବିଫଳ ହୋଇଛନ୍ତି। ଅନ୍ୟପକ୍ଷରେ ଆନ୍ଧ୍ର ସରକାର ବଂଶଧାରା ଉପରେ ଗୋଟା, କାଟ୍ରାଗୁଡ଼ା ଭଳି ନଦୀବନ୍ଧ କରିବା ସହ ନେରେଡି ବ୍ୟାରେଜ ପାଇଁ ପ୍ରସ୍ତୁତି କରୁଛନ୍ତି। ସେହିପରି ନାଗାବଳୀ ନଦୀ ଜଳକୁ ମଧ୍ୟ ଶୋଷୁଛି ଆନ୍ଧ୍ର। ନାଗାବଳୀ ଉପରେ ଓଡ଼ିଶା ସରକାର କୌଣସି ଡ୍ୟାମ୍ କରିବାକୁ ବିଫଳ ହୋଇଥିବା ବେଳେ ଆନ୍ଧ୍ରର ତୋଟାପଲ୍ଲୀରେ ନିର୍ମିତ ବ୍ୟାରେଜ ଲକ୍ଷାଧିକ ଏକର ଜମିକୁ ଜଳସେଚିତ କରିପାରୁଛି। ସେହିପରି ଝଞ୍ଜାବତୀ ନଦୀରେ ମଧ୍ୟ ରବର ଡ୍ୟାମ୍ ନିର୍ମାଣ କରି ଫାଇଦା ନେଉଛି ପଡ଼ୋଶୀ ରାଜ୍ୟ।